ମହୁ ଦେଖିବ ପୁରା, ଆମେ ପୁରା ରିଏଲ୍ ଦେଖିବ ମହୁ।
ତା ଗ୍ରେଭିଟା ପୁରା ମସ୍ତ ହେଇଛି ନା?
ଓ
ଆଉ ଟିକେ ଗୋଟେ ପିସ୍ଟେ କାଢ଼ି ଦେଖେଇଲୁ।
ପିସ୍ଟା କ'ଣ ବଡ଼ ପିସ୍ ଗୋଟେ ଆଇଲେ ସିନା ଦେଖୁନ।
ଯା ଧୂଆଁ କରିଦିଅ ସବୁ।
ସିଲୁ, ମସଲାଟା ଏକ ନମ୍ବର ହେଇଛି।
ତମେ ଯାହା କରୁଛ କର, ତାଙ୍କ ହାରିବା ଦରକାର।
ତାପରେ
ଚିକେନ ମାଂସ ଆଉ ଟିକେ ଟିକେ ସିଝିଗଲେ ଭେଟ।
ରିମୋଟ ପ୍ୟାକ୍ କରି କଥା ତମେ ଯେତେ କରୁଛ କର, ହାରିବା ଦରକାର।
ନମସ୍କାର ଭାଇ ଓ ଭଉଣୀମାନେ, ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ।
ତାହେଲେ ଠିକ୍ ଅଛି।
ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ସମୟ ହେଇଗଲା 1:10, 10:15 ପାଖାପାଖି। ତ ବର୍ତ୍ତମାନ ଆମର ଫିଷ୍ଟର ଆୟୋଜନ ହେଇଥିଲା ଗୋଟେ ବାରିରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି 1:10ରେ ଏବେ ଆମର ଚୁଲି ଲାଗିଲା। ତ ବହୁତ କଷ୍ଟ। ସିପୁଲୁ ସେପଟେ ଚୁଲି ଲଗାଉଛୁ ନା କ'ଣ କରୁଛୁ?
ହଁ, ଏବେ ଆରମ୍ଭ ହବ ବ୍ଲଗ।
ଆଉ କେତେବେଳେ ସରିବ କେତେବେଳେ ମୋତେ କୁହ? 1ରେ ଆରମ୍ଭ ହେଲାଣି।
ଚୁଲି ଘଣ୍ଟାଟେ ଲାଗିବ।
ଘଣ୍ଟାଟେ ଲାଗିବ ଆଉ।
ଏପଟେ କାହ୍ନା ତାର ହାଣ୍ଡି ଫାଣ୍ଡି ବସେଇଛି, ଆଉ ଏପଟେ ମସଲା ଫସଲା ସବୁ ରେଡ଼ି ହେଇଗଲାଣି। ଆଉ ଏପଟେ ରହିଲା ଆମର ଚିକେନ୍ ରହିଲା, ସେଠି ପିଆଜ, ଏଠି ଆଳୁ, ପୁଣି ପିଆଜ ହରିକା କଟାକଟି, ସେପଟେ ମସଲା ମସଲି ସବୁ ଅଛି। ଏପଟେ ସବୁ ଜୋରଦାର ପ୍ରସ୍ତୁତିରେ ଆମର ଲାଗି ସାରିଲାଣି। ତ ଆରମ୍ଭ ହଉ ହେଲେ ଆଗକୁ ଆଗକୁ କାର୍ଯ୍ୟକ୍ରମ, ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖିବେ କ'ଣ କେମିତି ପ୍ରସ୍ତୁତି ଚାଲିଛି ଆଜି।
ବର୍ତ୍ତମାନ ପାଇଁ ଆମର 200 ଗ୍ରାମ ତେଲ ପଇଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ତେଲ ପଡ଼ିଗଲା ହାଣ୍ଡିରେ। ଏପଟେ ଚୁଲି ବି ପୁରା ମାନେ ହୁତୁ ହୁତୁ ହେଇ ଜଳୁଛି ପୁରା ଜବରଦସ୍ତ, ପବନ ବି ସାଂଘାତିକ ହେଉଛି।
ବାରିରେ ରୋଷେଇ କରିବା ମଜା କିଛି ଅଲଗା।
ଅଲଗା ଯେ, କିନ୍ତୁ ଶୀଘ୍ର ରୋଷେଇ ସରିବ, ଭୋକ ବି ଆଡ଼େ ପ୍ରବଳ ହେଲାଣି। ହେଲା, ଯଥା ଶୀଘ୍ର ସାର।
ହଁ, ବୋତଲଟାକୁ ପକେଇଦେଲେ ଲାଗିନି, ସେ ଜଳିବ।
ଆଉ ଏଇଟା ବୋତଲଟା ଜଳିଯିବ ପୁରା ଭଲସେ।
ମୁଁ ଯାଏ କପଡ଼ା ଆଉ କଣ ନେଇକି ଆସିବି।
ତୁ ସେମିତି ଘରକୁ ଯିବା ଆସିବା ଖାଲି ହଉଥା, ତିନିଥର ଯାଇସାରିଲାଣି ଘରକୁ।
ମୁଁ ଜଲ୍ଦି ଯାଉଛି। ମୁଁ ଆଉଛି ସାଥି।
ଶୀଘ୍ର ଫେରେ, ଶୀଘ୍ର ଆସେ। ବର୍ତ୍ତମାନ ଆମର ତେଲ ତାତି ଯାଇଛି, ଏବେ ଗୋଟା ମସଲା ପଡ଼ିଲା।
ହେଲେ ଭିତରକୁ କେତେ ଜାଳ
ଭିତରୁ ଜାଳଟା ଖେଞ୍ଚିଆ, ବାହାରେ ଘାସ ଗୁରା ଫ୍ରେଣ୍ଡସ୍ ପଳାଉଛି। କ'ଣ କେମିତି କରିବା ଫ୍ରେଣ୍ଡସ୍ କହିଲା ବେଳକୁ ଆମର ରୋଷେଇ ସରି ହଜମ ସରିଥିବ ନା,
ଚୁଲି ହେଇ ସାଇଜରେ ହେଇନି, ଖାଇପାରିବାନି।
ଖାଇପାରିବାନି ନା। ଭାଇ, କେତେ ସମୟରେ ଆମର ଚିକେନଟା ପ୍ରସ୍ତୁତ ହେଇଯିବ ଏଇଟା ଟିକେ କୁହ।
ଘଣ୍ଟାଟେ ପୁରା ମହୁ କରିଦେବି ଆଜି।
ଘଣ୍ଟାଏ ଲାଗିବ ମହୁ। ଏପଟେ ସିପୁଲୁ, ତତେ ଭୋକ କଲାଣି
ଆଉ ପୁରା ଜୋର ଭୋକ ଖାଲି ହେବ ମାନେ ଖାଇବି।
ହାଁ,
ପୁରା ଇଏ। ଏପଟେ କାହ୍ନା ଗାଧୁଆ ପାଧୁଆ ସକାଳୁ କରିନି ଆଇଛି।
ଆଉ ତୋର
ଆଉ ତୁ କାହ୍ନା ଶୀଘ୍ର ଯା ଗାଧେଇକିରି ଆସିବୁ ହେଲା।
ଏରେ ଜାଳ ଏଇ ପଏଣ୍ଟରେ କ'ଣ ଗୋଟେ ରଖ, ଇଟାଟେ
ଏଇଟା
ଏପଟେ ଆମେ ରୋଷେଇ
ଥୋଇଦବ। ଆଉ
ଏଟା ଚଢାଟା
ଫୋଷେଇ କରୁଛୁ।
ଜାଣିପାରୁନ, ସିଆଡ଼କୁ ଜଳୁଛି।
ଆଉ ଘାସଟା ବାହାରି ଯାଉଛି ଆରେ,
ଇଟାଟା ଆଣୁନୁ।
ସିଆଡ଼କୁ ବାହାରୁଛି। ଇଟା ଗୋଟେ ଆଣେ, ଗୋଟା ଗୋଟା।
ଆଉ ଟିକେ ସାଇଜ୍ କରିଦେବା। ଆଉ ଦେଖନ୍ତୁ, ଚୁଲି ମୁହଁ ସେପଟକୁ ଥିଲା, ବର୍ତ୍ତମାନ ଚୁଲି ସେପଟେ ଜଳିଲାନି କୌଣସି ପ୍ରକାର, ତ ଏପଟକୁ ହେଇଛି। ତ ବର୍ତ୍ତମାନ ଆମର ଭାଇ ସେଇଟା କେଉଁ ମାନେ କ'ଣଟା ପଡ଼ିଲା ଏବେ?
ଏଇଟା ଲଙ୍କାଗୁଣ୍ଡ ପଡ଼ି ସାରିକି ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ
ତ ଦେଖନ୍ତୁ କଲର୍ଟା ପୁରା କେମିତି ମସ୍ତ ଆସୁଛି ନା,
ମହୁ କରିଦେବି ପୁରା କହିଛି ଆଜି।
ମହୁ ତ ହବ। ଦେଖିଲ ଚୁଲି ଦେଖନ୍ତୁ ଫ୍ରେଣ୍ଡସ୍, ସେପଟିଆ ମୁହଁ ଥିଲା, କିନ୍ତୁ ବର୍ତ୍ତମାନ ଏପଟିଆ ହେଇଗଲାଣି ମୁହଁ। ତ ଏପଟେ କାହ୍ନା ତାର ଯାଇଛି ଗାଧେଇ ପାଧେଇ ଆସିବ। ଆମେ ବର୍ତ୍ତମାନ ବାଇଆର ମୋର ଅଛୁ, ଆଉ ସିପୁଲୁ ବି ଅଛି ଏପଟେ, ଯାଇଛି ଜାଳ ପାଇଁକି। ତ ଆଗାଉ ରୋଷେଇ ଆଗାଉ କେମିତି କ'ଣ ଆଜି ବାଇଆ କରୁଛି ଦେଖିବା। ଆଉ ସିପୁଲୁ ଜାଳ ପାଇଁ ଯାଇଥିଲୁ ନା?
ଚୁଲିର ଅବସ୍ଥା ତ ଦେଖୁଛ, ଆଉ ମାରି ସାରିଲି।
ହଁ ଦେଖୁଛନ୍ତି, ମୁଁ ବି ଆଗରୁ କହୁଥିଲି ଏ ଯେଉଁ ଜାଳ ଯାଉଛି ଏପଟେ ଜଳିଲାନି, ଜାଳ ଫାଳ ଆଣିକିରି ଆଇଲୁ ନା? ସେତିକି ଜାଳରେ ହେଇଯିବ ସିପୁଲୁ?
ହଁ, ହେଇଯିବ। ଆଉ ସେ ଚୁଲି ଯାହା କଲା ପୁରା ନାକେ ଦମ।
କାହ୍ନା ଗଲାଣି ତାର ଅଧଘଣ୍ଟେ ହେଲା ହିଁ ଆସିନି ଏପର୍ଯ୍ୟନ୍ତ ନା? ତୁ ଏଇପଟେ ବସିକି ଜାଳ ଫାଳ ଦେ,
ଏ ନଦେଲେ ହବନି।
ଅଧିକା ଦେ ନା, ଅଧିକା ଖୁନ୍ଦୁ ନା, ଲାଷ୍ଟକୁ ଜଳିବନି ନହେଲେ।
ସବୁ ଏକାଥରେ ପକେଇବି।
ହାତରେ ଏ ତଳେ
ସବୁ ପକେଇ ଦେ ଏକା। ନାଇଁ ନାଇଁ, ତାକୁ
ତା ଉପରେ ଥୋଉଛୁ ନା,
ତରଳିଯିବ, ତରଳିଯିବ,
କାହ୍ନା ଏଇ ତାକୁ
ପାଗଳଟା ନା କଣ?
ତରଳିଯିବ।
ଦେଖିକି ପକାରେ, କାଳେ କ'ଣ ଥିବ ଲାଗିଥିବ।
ଏ ତ ପକଉଛି, ତଳେ ରଖିକି
ଗୋଟି ଗୋଟି ଦେଖିକି ପକା। ତୁ ଦେଖୁଛୁ ଟିକେ କାହ୍ନା, ତା ଦେହରେ ଦେଖିଲୁ ଲାଗିଛି, ତା ଇଏ ଲାଗିନି
ଏ ଗୋଟି ଗୋଟି ପକଉନୁ।
କଣ ଲାଗିବ?
କ'ଣ ଲାଗିବ ତା ଦେହରେ, ରୁମ ଫୁମ ଥିବ ନାହିଁ।
ନାଇଁ, ରୁମ
ଗୋଳା ଲୁଣ ମାରିଦିଅ, ପାଣି ବାହାରିଯିବ, ଗଲା ଲାଗିବ।
ହଳଦୀ ପଡ଼ିବ ରେ, ହଳଦୀ ପଡ଼ିନି।
ହଳଦୀ ପଡ଼ିବ, ପକେଇଦେବା। ଆଉ ହଳଦୀ ଖାଲି ନା କଣ, ଅଣ ହଳଦିଆ ଖାଆନ୍ତିନି, ପକେଇବା ନହେଲେ ମୁଁ ପକାଏନି ହଳଦୀ।
ଆଉ
ଉପର ପଟେ ଲଗା, ହାଣ୍ଡିରେ ମସଲା ଲାଗିଲାଣି।
ଦେଖନ୍ତୁ ଏପଟେ ଆମର ପିଆଜ କଟାକଟି ସରିଛି। ଏପଟେ କାହ୍ନା ଗାଧେଇ ପାଧେଇ ଆଇଲୁ ନା? ଆଉ ଏପଟେ ସିପୁଲୁ, ଏପଟେ ଉକୁନୁ ଅଛି, ଏପଟେ ବାଇଆ। ବାଇଆ କେତେ କ'ଣ ରୋଷେଇ ଗଲା?
ଅଧା ଅଧି ଚିକେନ ସିଝିଗଲାଣି, ଆଉ ଟିକେ ସିଝିବ।
ମୁଁ ତତେ ପଚାରି ଫୋନ କରୁଛି ହେଲା।
ଆଉ ବଟ
କଲର୍ଟା କ'ଣ ଏମିତି ଧୂଆଁ ହେଉଛି? କଲର୍ ଠିକ୍ ଠାକ୍ ଆଉଛି ଟିକେ? ହଁ, କଲର୍ ପୁରା ଏକ ନମ୍ବର ଅଛି ନା।
ମହୁ କରିଦେବି ବା କହିଛି।
ରୋଷେଇ ସରୁ ଜଣା ପଡ଼ିବ କ'ଣ କେତେ ଟେଷ୍ଟ ହେଉଛି ନା। ଚୁଲି ଏବେ ଠିକ୍ ଠାକ୍ ଜଳିଲାଣି।
ମୁଁ
କାନା ଭୋକ କରିନି?
ଭୋକ ମାନେ ବହୁତ ଜୋର କରୁଛି ଭୋକ।
ଆଉ କ'ଣ କରିବା, 3ଟା ବାଜିଗଲା, 1ରୁ 3ଟା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ସରିପାରିଲା ନାହିଁ ନା। ଆଉ କେତେ ସମୟ ତଥାପି ଲାଗିବ ଭାଇଆ?
କଣ ତା ଚୁଲି ଭିତରେ ପୁରେଇଥିଲି।
ଆଉ 15 ମିନିଟ୍ ଧର। ଆଉ
ଦେଖି ତତେ ଲାଜ ମାରିବ ଏପଟେ ହାରିଲେ ଲାଜ କାଇଁ 24 ଘଣ୍ଟା ତୁ ଗେମ୍ ଗେମ୍।
15 ମିନିଟ୍। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ କଷା ଟିକେ ବାହାରି ଯାଇଛି।
ସେଇଟା ବି ଭାଇନା ତା ଦେହରେ ଯୋଡ଼ି ଦେବୁ ବଣରେ ଭିଜେଇକି ସେଇଠି ଯାଉଛି।
ତ କାହ୍ନା ଏବେ ଟେଷ୍ଟ କରିବ। କାହ୍ନା, ଟିକେ ଟେଷ୍ଟ କରି କହ କେମିତି କ'ଣ ଟେଷ୍ଟ ଅଛି।
ଏତିକି ହେଇଯିବ। ହଁ, ତମେ ଯା ଧୂଆଁ କରିଦିଅ ସବୁ। ସିଲୁ ମସଲାଟା ଏକ ନମ୍ବର ହେଇଛି।
ତମେ ଯାହା କରୁଛ କର, ତାଙ୍କ ହାରିବା ଦରକାର।
ତାପରେ
ଇମୋଟ ଦ୍ୱାରା ପ୍ୟାକ୍ କରି କଚ କଚ ତମେ ଯେତେ କଚ କର, ହାରିବା ଦରକାର।
ଚିକେନ ମାଂସ ଆଉ ଟିକେ ଟିକେ ସିଝିଗଲେ ବେଟର।
ତାହେଲେ ଠିକ୍ ଅଛି ନା? ରେଟିଂ କେତେ କ'ଣ ଦେବୁ?
ତାଙ୍କ ଉପରେ ଯେମିତି ନାହିଁ, ଇମୋଟ ମାର ଫଟାଫଟ ଚଢା ଚଢି
ରେଟିଂ ଦିଆହବ
10ରୁ କେତେ?
ଯେତେ ବାଡ
କେତେ?
10ରୁ କେତେ?
ହେଲା ବାଡେଇ ଛାଡ଼ିବ ଭାଇ।
10ରୁ 9 ଅଧା।
ମୁଁ ତୋ ଖେଳ ଦେଖିଥିଲି ଇ ଉପରେ ଏମିତି କଣ ହେଇଛି?
9 ଅଧା। ହଉ।
ସବୁ ସରିଗଲେ 110 ଦେଇଦେବା।
ବର୍ତ୍ତମାନ ଆମର ଚିକେନଟା ରେଡ଼ି ହେଇଗଲାଣି। ତା ଦେହରେ ଗରମ ମସଲା ଲାଷ୍ଟ ରହିଲା, ଗରମ ମସଲାଟା ପକେଇବା, ତାପରେ ଖାଇବା ପିଇବା ହେବ। ସେପଟେ କାହ୍ନା ଆଉ ସିପୁଲୁ ଯାଇଛନ୍ତି ରେଡ଼ି କରିବାକୁ ପାଣି ଫାଣି। ତ ଭାଇ, ଶୀଘ୍ର ଶୀଘ୍ର ସାର ତାକୁ।
ଲାଗିଛି
ନାଇଁ, ତୁ ଆଉ ଛଡ଼ା ନା ଏତେ, ଯେତିକି ଲାଗିଛି ଲାଗିଥାଉ। ବାସ୍ନା କେମିତି କ'ଣ ଆଉଛି ଟିକେ ଶୁଙ୍ଘିକି କହିଲୁ।
ଶୁଙ୍ଘି
ଶୁଙ୍ଘି ଦେ ଟିକେ ଚାମଚରେ ଆଣି। ନାଇଁ ପୁରା ଏକ ନମ୍ବର କିନ୍ତୁ ଦେଖାଯାଉଛି, ଜାଣିଲୁ କି?
ଶୁଙ୍ଘିଲେ ବା ଖାଇବାଟା ଟେଷ୍ଟ ହବନି। ମହୁ ଦେଖିବ ପୁରା, ଆମେ ପୁରା ରିଏଲ୍ ଦେଖିବ ମହୁ।
ତା ଗ୍ରେଭିଟା ପୁରା ମସ୍ତ ହେଇଛି ନା।
ଓ
ଆଉ ଟିକେ ଗୋଟେ ପିସ୍ଟେ କାଢ଼ି ଦେଖେଇଲୁ।
ପିସ୍ଟା କ'ଣ ବଡ଼ ପିସ୍ ଗୋଟେ ଆଇଲେ ସିନା, ଦେଖୁନ ପିସ୍ଟା।
ଭାଇ, ପୁରା ଏକ ନମ୍ବର ନା।
ଆଉ ଦେଖିବ ଶୁଙ୍ଘି।
ଦେଖିବା ଟେଷ୍ଟ କ'ଣ କେମିତି ହେଉଛି ହେଲା।
ଓ ହୋ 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 ମହୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲମ୍ବା କଦଳୀ ପତ୍ର ପଡ଼ିଯାଇଛି। ସେପଟେ ସିପୁଲୁ ବସି ସାରିଲାଣି।
ପୁରା ଲମ୍ବାରେ ଢାଳି ଦିଅ।
କାହ୍ନା ବର୍ତ୍ତମାନ ଏଠି ଭାତଟାକୁ ଅଜାଡ଼ୁଛି ପତ୍ରରେ। ପୁରା ଲମ୍ବାରେ କାହ୍ନା ଅଜଡ଼ା ହେବ ନା କ'ଣ ହେବ? ସିଷ୍ଟମ୍ ପୁରା ଅଲଗା ପ୍ରକାର, ଗୋଟେ ଜାଗାରେ ଗଳି ପଡ଼ିଲା ନା। ତାକୁ ଟିକେ ସାଇଜ୍ କରିଦେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ନେଇଯା ପୁରା।
ବାହା ଗଲା
ଆଉ
ସିପୁଲେଇ ନର୍ଗିସ୍ ଚାଉଳ। ମୁଁ କେଜାଣି ସିଏ କ'ଣ କହିଲା।
ନରଗି ନା ଫରଗିସି।
ଭାଇ, ସେଇଟା କେଉଁ ବ୍ରାଣ୍ଡ ଚାଉଳ?
ଏଇଟା ଘରେ ବା
ଘରୋଇ।
ଘରେ ଅରୁଆ ଭାତ ସାଙ୍ଗରେ ଦେଶୀ ଚିକେନ ଝୋଳ ପୁରା। କାନା ଖାଇବାଟା ଆମର କେମିତି ଲାଗୁଛି ଟିକେ କହିଲ?
ବହୁତ ବଢ଼ିଆ ହେଇଛି, ଗ୍ରେଭିଟା ମସ୍ତ ଲାଗୁଛି। ସିଲୁ ଭାଇ, ତମକୁ ଚିକେନଟା କେମିତି ଲାଗୁଛି କୁହ?
ଚିକେନ ସବୁ ଠିକ୍ଠାକ୍ ଅଛି ଯେ ଆଳୁଟା ଇଆ ଟିକେ ସିଝି ପାଇଲାନି, ଏଇଠି ମୁଁ ଫୋପାଡ଼ିଛି ସବୁ। ମନ ଦୁଃଖ।
ସବୁ ଭଲ ଲାଗୁଛି। ନା ନା, ସେ କଞ୍ଚା ଆଳୁ ହେଲେ ବି ଖାଇଦେବି।
ଖାଇଦଉ। 3ଟା, 1ରୁ 3ଟା ହେଇଗଲା ରୋଷେଇ, ଆଉ କ'ଣ ହବ?
ହେଇଛି ପୁରା ଚିକେନ ତରକାରୀଟା ପୁରା ମହୁ ହେଇଯାଇଛି।
ଏକ ନମ୍ବର ରୋଷେଇ ଏଇଠି ଅଛନ୍ତି ଟି।
କୋଦଳରେ ଏମିତିଆ ଖାଇଥିଲୁ। ହଁ, ଭିଡ଼ିଓ ଚାଲ।
ତିଛି ପ୍ରବଳ କିନ୍ତୁ।
ନା ମାଇଲେ କଣ ବେ ତାର ଗେମ୍ ଖେଳରେ ମୁଣ୍ଡ ଗେମ୍ କିଛି କହୁନି ତ, ମୁଁ ମୋର ଖାଉଛି।
ସିବୁ, ତୁ ଗେମ୍ କଥା ବି କହନା।
ଏ ଯୋଉ ଲିକୁନା
ଖାଇ ଇଚ୍ଛା ନାହିଁ, ଖାଇ ସାଙ୍ଗେ ସାଙ୍ଗେ ଖାଇବ। ଗାଡ଼ି
ଦେଖିଲେ ଏ ପିସ୍ଟା କେମିତି ହେଇଛି, ପୁରା ଏକ ନମ୍ବର ପିସ୍ଟା।
ଆଉ
କୋଉଠି ଆସୁନୁ ଜଲ୍ଦି।
ୱାହା ହା,
ପିଆଜଟା ଚୋବେଇବ।
ଇନଭର୍ଟର କିଣା ହବ ନା ସେମିତି ଯିବ।
ଆଉ ତାର ଟେଷ୍ଟ ପୁରା
ଖାଅ।
ସିଲୁ ଆଇବ,
ନେକ୍ସଟ ଲେବୁଲ୍ ନା ସିପୁଲୁ?
ଆଉ ତମେ ଯିବ?
କାହ୍ନା କାହ୍ନା ତଳକୁ ପୁରା ଅଂଶା
ଠିକ
ସିଲୁ ଭାଇ ମୁଁ ଖେଳିବି।
କରିକି ଖାଇ ଯାଇଯାଉଛି। କ'ଣ ଟିକେ କୁହ ଆଡ଼େ।
ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା କ'ଣ କାନ୍ଦା ନା?
କାନ୍ଦା,
ତମେ ତ କାନ୍ଦା ଇଏ ନୁହଁ।
ନାଇଁ ନାଇଁ, ମୁଁ ତ ଖାଇବିନି, ମୋତେ ଭଲ ଲାଗେନି।
ତମେ ତାହେଲେ କାନ୍ଦା ଲଭର ନୁହଁ।
ସିଲେ ଖାଅ।
ତାତିଛି ସାଙ୍ଘାତିକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଖାଇସାରିଲୁ। ଏ ଯେଉଁ ସବୁ ବଳିଲା, ଆମ ଆଖପାଖରେ ବୁଲୁଥିବା ଯେଉଁ ଭାଇ ବନ୍ଧୁମାନେ, ମାନେ କୁକୁର ଅପୁ, ଚପୁ, ଟପୁ, ମପୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ସିଏ ଗୋଟେ ଆମ ରୋଷେଇ ଆରମ୍ଭରୁ ଥିଲେ, ଦେଇଦେବା ନା, ତାଙ୍କର ଗୋଟେ ଆଶା
ତାଟେ ଭଲ କି ଗୋଳା। ତାକୁ ନଦେଲେ ବି ଭଲ ଲାଗିବନି ନା।
ପିଆଜ କଣ ପାଇଁ ପିଆଜ
ଥିବ ନା।
ମାନେ କେଇଟା ମିଲ୍, 2ଟା ମଣିଷଙ୍କର ମିଲ୍ ବଳିଛି ନା, କେବଳ ଚିକେନକୁ ଛାଡ଼ିକି। ଗ୍ରେଭି ଅଛି ଯେ ଆଜି କୁକୁର ତାଙ୍କର ଉଡେଇବେ ଆଉ ନା।
ହାଡ଼ ବହେ ଖାଇସାରିଲେ।
ଭାଇ, ମୋ ପାଖରେ ଆସି ଗୋଡ଼ ପାଖରେ ଦେଖ, ଗୋଟେ ଗୋଡ଼ ପାଖରୁ ଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଖାଇବା ସବୁ ବଳିଥିଲା ବାଇଆ ତାକୁ ପ୍ରିପେୟାର କରି ସମସ୍ତଙ୍କୁ ଗୋଟେ ଗୋଟେ ପତ୍ରରେ ଏପଟେ ଦେଇଦେଇଛି। ଏପଟେ ସେପଟେ ରହିଲା ଗୋଟେ କୁକୁର, ଆଉ ଏଠି ରହିଲା ଗୋଟେ। ପୁରା ଆନନ୍ଦରେ ଖାଉଛନ୍ତି। ଆଉ ସରିଆ ସରିଆ ହେଇଗଲାଣି। ଆଉ ଏପଟେ ଗୋଟେ ରହିଲା। ପୁରା ମନ ଖୁସିରେ ଖାଉଛନ୍ତି ନା। ଏପଟେ ଗୋଟେ ରହିଲା ପାଗଳ, ମାନେ ଗେମ୍ ପାଗଳ, ଏତେ ଫ୍ରି ଫାୟାର ଗେମ୍ ଖେଳିକି ପୁରା ପାଗଳ ହେଇଯାଉଛି, ଖାଇବା ପାଖରେ ହିଁ ଛାଡ଼ୁନି।
ସେ ଚିକେନ ଖାଉଥିଲା, ସେଠୁ ପଳେଇଲା ଏଠି। ଇରା ଲାଡ଼େ ମୁହଁ ପୁରେଇ ଦବା।
ହେ ହେ ହେ, ତୋ ତ ସାଢ଼େ ଦିଆ ହେଇଥିଲା, ତୁ କ'ଣ ଅଧିକା ଖାଇବ ବୋଲି ପଳେଇ ଯାଇଛୁ ନା?
ଆଡ଼େ କଣ?
ସେଇଠି ଖାଅ, ସରିଗଲାଣି। ରେ, ପିଆଜ ତ ଖାଇଲେନି ରେ। ଏ ରେ କାହ୍ନା, ପିଆଜ ବୋଧେ ଖାଆନ୍ତିନି, କଞ୍ଚା ପିଆଜ।
ଖାଇଦେଲା। ତମ ଦେଖେ, ତମର ପ୍ୟାନ ୟୁଜର ଦେଖେ, ଏଇଟା ବନେଇତା ଦେଖ, ଦେଖ, ସବୁ ଯାଉ ମୁଣ୍ଡ ନାଲି ହାପି ପ୍ୟାନ ୟୁଜର ଖାଇଛନ୍ତି ଚାରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଲା ଲୋକେସନ୍, ମାନେ ଫିଷ୍ଟର ଲୋକେସନ୍ ପୁରା ମସ୍ତ ଅଛି। ଆଉ ଏପଟେ କୁକୁର ବି କାମୁଡ଼ା କାମୁଡ଼ି ତାଙ୍କର ହେଲେଣି।
ମୁଣ୍ଡକୁ ଖାଲି ମାରୁଛି ଏଇଠି ତତେ ସେଇଥିରେ ଖାଉଛି ଆଦି ମରିବାର ଥର
ପୁରା ମସ୍ତ ଜାଗା ଅଛି ଫିଷ୍ଟ ପାଇଁ, ଗଛ ପୁରା ଚାରିଆଡ଼େ ଅଛି।
ଦେଖ ମୁଣ୍ଡକୁ ଟିକେ ମାରିବ ଖାଲି ଖାଲି ଆସୁନା ପିଲା ଖାଲି ମୁଁ ଦେଖିଲେ ପ୍ୟାନ ୟୁଜର ଭିଡ଼ିଓଟା ଭିଡ଼ିଓ ତାକୁ ମନେଇଛନ୍ତି ମାନି ଏଇଠି ଗୁଡ଼ା ମୁଁ ସବୁ ମ୍ୟାନେଜ କରେଇଲି କୁକୁରଙ୍କର ସାର୍ ହେଇଛି ଏକା, ତାଙ୍କୁ ମ୍ୟାନେଜ
ପୁରା ବହୁତ ବଢ଼ିଆ ଜାଗା ଫିଷ୍ଟ ପାଇଁ। ଏଇଠି ସବୁବେଳେ ଫିଷ୍ଟ ହୁଏ, କିନ୍ତୁ ମୁଁ କେବେ କରିନି। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆଜି ଫିଷ୍ଟ ହେଉଥିଲା, ମାନେ ମୁଁ କରୁଥିଲି।
ନାଲି ବା
କରେ। ମୁଁ ତାକୁ ପୁଣି ଏଠି ଡାକିଲି।
ଓ, ଏଇଟା ଡନ୍ ଅଛି ତାଙ୍କର ନା?
ତାକୁ ଭିଡ଼ିଓ ଦେଉନି କେନେ ମୁଁ ଏକା ମୁଁ ଆଣ୍ଟି ମୁଁ ସେ ଆଉ ଏଇଟା ଖାଲି ଦେଖି
ଆଉ ତୁ ଖା, ସରିଗଲାଣି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ବାକି ଯାହା ଥିଲା କୁକୁରଙ୍କୁ ତ ଦେଇଦେଲୁ। ଦେଖିଲେ, ରୋଷେଇଆ ଥିଲା ବାଇଆ, ମାନେ ସିତୁ ଥିଲା ରୋଷେଇଆ।
ମତେ ଗୋଟେ ସ୍ପେଶାଲ Thanks କୁହ, କିଛି କହୁନ।
ତ ବହୁତ ଟେଷ୍ଟ। ନାଇଁ ତ, ଧନ୍ୟବାଦ ତୋତେ କହୁଛୁ, ଆଉ କେମିତି କ'ଣ କହିବୁ ମୁଁ ନିଜେ ଜାଣିପାରୁନି।
ଧନ୍ୟବାଦ ଭାଇଆ।
ମୁଁ ବି ହାତ ଧୋଇନି, ତୋତେ ପୁଣି ଧନ୍ୟବାଦ ଦେଉଛି ତା ଦେହରେ।
କାହିଁ କିଛି କହୁନି ତାଙ୍କ ଟମାଟୋ ଚ୍ୟାନେଲ ଦଉଛି ପଇସା ଆମର ଭାଇ ସେ ଆନିମାଲ ସତରେ ସେଇ ସହିତ କଣ୍ଟେଷ୍ଟ ନଗଉଛନ୍ତି।
ତ ଫ୍ରେଣ୍ଡସ୍, ଆଜିର ଏମିତି ଭିଡ଼ିଓଟି ଥିଲା, ଚିକେନ୍ ରୋଷେଇ ହେଉଥିଲା, ବାରିରେ ଗୋଟେ ଫିଷ୍ଟ ହେଇଗଲା।
ମୁଁ କହିଲି ଆରଟା ହାରିଗଲେ ଏତେ ଲୋକ ନଗଉଛନ୍ତି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ମାନେ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ
ମୁଁ ଦେଖିଲି, ମୁଁ କହିଲି ଏଇଟା ତାଙ୍କର ଭଲ ଅଛି, ଏଇ ଖେଳଟା ଦେଖିବା ଆର ସବସ୍କ୍ରାଇବ କରିବେ।